ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ବି ନୂଆପଲ୍ଲୀ ଗାଁରେ ଚାଞ୍ଚଲ୍ୟ। ଗୁଣି ଗାରେଡ଼ି ସନ୍ଦେହରେ ବୃଦ୍ଧଙ୍କୁ ହତ୍ୟା କରି ମାଟି ତଳେ ପୋତି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ଖଲିକୋଟ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଛି। ବି ନୂଆପଲ୍ଲୀ ଗାଁର ଯୁଧିଷ୍ଠିର ପ୍ରଧାନ ରବିବାର ସକାଳେ ଜରୁରୀ କାଗଜପତ୍ରର ଜେରକ୍ସ ପାଇଁ ଘରୁ ବାହାରିଥିଲେ। ସନ୍ଧ୍ୟା ସୁଦ୍ଧା ଘରକୁ ନ ଫେରିବାରୁ ସନ୍ଦେହ ଉପୁଜିଥିଲା। ଦିନ ତମାମ ଖୋଜାଖୋଜି କରିବା ପରେ ଗାଁ ମୁଣ୍ଡରେ ଥିବା ପାହାଡ଼ ତଳେ ଯୁଧିଷ୍ଠିରଙ୍କ ଚପଲ, ଲୁଗା ଓ କାଗଜପତ୍ର ମିଳିଥିଲା। ମାଟି ତଳେ ଯୁଧିଷ୍ଠିରଙ୍କୁ ପୋତା ଯାଇଥିବା ଦେଖିବାକୁ ପାଇଥିଲେ ପରିବାର ଲୋକେ ଏବଂ ସନ୍ଧ୍ୟା ହୋଇଯାଇଥିବାରୁ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ଖୋଳାଯିବା ନେଇ ସୂଚନା ଦେଇଛନ୍ତି ଆଇଆଇସି ଜଗନ୍ନାଥ ମଲ୍ଲିକ। ଅଭିଯୋଗ ଅନୁସାରେ ସମ୍ପର୍କୀୟ ଭାଇଙ୍କ ପରିବାରର 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଦୀର୍ଘ ଦିନ ହେଲା ଯୁଧିଷ୍ଠିର ଗୁଣି କରୁଥିବା ଅଭିଯୋଗ କରି ତାଙ୍କ ସମ୍ପର୍କୀୟ ଭାଇଙ୍କ ଘର ଲୋକେ ହତ୍ୟା ଧମକ ଦେଇଥିବା କହିଛନ୍ତି ପରିବାର ଲୋକେ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା ଆମ ସହିତ ବର୍ତ୍ତମାନ ଯୋଡ଼େଇଛନ୍ତି। ଦେବହରି, ଇଏ ଖବର ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି, କିନ୍ତୁ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା କିଛି ସମ୍ୟକ ସୂଚନା ମିଳିପାରୁଛି କି ଦେବହରି?
ଦେଖନ୍ତୁ ସୋନାଲି, ସେ ଚିତ୍ର ଆପଣ ଆମକୁ ଦେଖିବାକୁ ଚାହିଁବୁ। ଏଇ ହେଉଛି ସେ ଜଙ୍ଗଲ ଯେଉଁଟାକି ବି ନୂଆପଲ୍ଲୀ ଯେଉଁ ରହିଛି ଖଲିକୋଟ ଥାନା ଏବଂ ଯେଉଁ ରହିଛି ରମ୍ଭା ଅଞ୍ଚଳ ରହିଛି, ସେ ଅଞ୍ଚଳର ଏଇଠି ମଧ୍ୟଭାଗରେ ଗୋଟେ ଯେଉଁ ଜଙ୍ଗଲ ରହିଛି, ସେ ଜଙ୍ଗଲର ପାହାଡ଼ ଉପରେ ଆମେ ବର୍ତ୍ତମାନ ଏବେ ଯାଉଛୁ ସେଇ ଜାଗାକୁ, ସ୍ପଟକୁ ଦେଖିବା ପାଇଁ। ସେ ଏକ୍ସକ୍ଲୁସିଭ୍ ଚିତ୍ର ଦେଖିବାକୁ ଚାହୁଁଛୁ, ଯେଭଳି ଭାବରେ ଯେ ଯାହା ଅନୁମାନ କରାଯାଉଥିଲା ଯେ ଗୁଣି ସନ୍ଦେହରେ ଯେଉଁ ଯୁଧିଷ୍ଠିର ପ୍ରଧାନ, ଯିଏକି ବାଣିଆ ପଞ୍ଚାୟତର ବି ନୂଆପଲ୍ଲୀ ଗ୍ରାମର, ସେ 2 ଦିନ ଗତ ରବିବାର ଦିନ କିଛି ଜରୁରୀ କାଗଜପତ୍ର ଧରିକିରି ଜେରକ୍ସ କରିବା ପାଇଁ ସିଏ ବାହାରକୁ ଯାଇଥିଲେ ଏବଂ ଯେତେବେଳେ ସେ ଫେରି ନଥିଲେ, ପରିବାର ଲୋକ ବହୁତ ଖୋଜାଖୋଜି କରିଥିଲେ ଏବଂ ଶେଷ ରାତିରେ ମଧ୍ୟ ସେମାନେ ପରିବାର ଲୋକ, ଯୁଧିଷ୍ଠିରଙ୍କ ପରିବାର ଲୋକ, ତାଙ୍କ ଝିଅ ସମସ୍ତେ ଖଲିକୋଟ ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କ ବାପା ଘରକୁ ଫେରି ନାହାନ୍ତି, ଯାହାଫଳରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ଖୋଳତାଡ଼ ଆରମ୍ଭ କରିଥିଲା। ଯେତେବେଳେ ସିଏ ଛାନଭିନ ଆରମ୍ଭ କରିଥିଲା, ସେତେବେଳେ ଏଇ ପାହାଡ଼ ତଳ ଯେଉଁ ରହିଛି, ସେ ପାହାଡ଼ ତଳୁ ଯୁଧିଷ୍ଠିରଙ୍କର ଯେଉଁ କାଗଜପତ୍ର ଯେଉଁ ଧରି ଯାଇଥିଲେ, ଦରକାରୀ କାଗଜପତ୍ର, ସେଇ ଜାଗା ସେଇ କାଗଜପତ୍ରକୁ ସିଏ ସେଇ ଜାଗାରେ ପଡ଼ିଥିବା ଦେଖି ମିଳିଲେ, ଯୁଧିଷ୍ଠିରଙ୍କର ଚପଲ ପଡ଼ିଥିବା ଦେଖିବାକୁ ମିଳିଥିଲା। ତା ପରବର୍ତ୍ତୀ ସମୟରେ ସେ ଯୁଧିଷ୍ଠିରଙ୍କୁ ଯେଉଁ ବାଡ଼ିରେ ତାଙ୍କୁ ପ୍ରଥମେ ପିଟି ପିଟି ହତ୍ୟା କରାଯାଇଥିଲା ଏବଂ ସାଇକେଲ ମଧ୍ୟ ମିଳିଥିଲା। ତା ସହିତ ଯାହା ଜଣାପଡ଼ୁଛି ଦୁଇଟା ଜାଗା ଆପଣ ଦେଖିବେ ସେ ଚିତ୍ର, ଆପଣ ଏକ୍ସକ୍ଲୁସିଭ୍ ଚିତ୍ର ବର୍ତ୍ତମାନ ଦେଖିବାକୁ ଚାହୁଁଛୁ। ଏଇ ଜାଗା, ଏଇ ହେଉଛି ସେ ସ୍ପଟ୍। ବର୍ତ୍ତମାନ ପୋଲିସ ସେଠି ବର୍ତ୍ତମାନ ରାତି ତମାମ ଜଗି ରହିଥିଲା। ଏଇ ହେଉଛି ସେ ସ୍ପଟ୍, ଯେଉଁ ସ୍ପଟ୍ରେ କି ଯୁଧିଷ୍ଠିରଙ୍କର ମୃତଦେହକୁ ବର୍ତ୍ତମାନ ଏବେ ପୋତା ଯାଇଛି। ଦେଖିବେ ଆପଣ, ମାଟି ମଧ୍ୟ ନୂଆ ମାଟି ମଧ୍ୟ ରହିଛି, ଯାହାପରେ ଯାହା ଜଣାପଡ଼ୁଛି ଖୋଳାଖୋଳି କଲା ପରେ ଯୁଧିଷ୍ଠିରଙ୍କର ମୃତଦେହକୁ ପୋତା ହେଇଛି। ଅନ୍ୟପଟେ ଦେଖେଇବି, ଆଉ ଗୋଟେ ଜାଗା ରହିଛି, ସେଇ ଜାଗାରେ ଯୁଧିଷ୍ଠିରଙ୍କର ମୁଣ୍ଡକୁ ଗଣ୍ଡି ମୁଣ୍ଡ ଅଲଗା କଲା ପରେ ମୁଣ୍ଡକୁ ସେଇ ଜାଗାରେ ପୋତିଥିବା ଯାହା ଅନୁମାନ କରାଯାଉଛି। ତେଣୁ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଛତ୍ରପୁର ଆସିଲା ପରେ ଆପଣ ଦେଖିବେ, ଏକ୍ସକ୍ଲୁସିଭ୍ ଚିତ୍ର ଦେଖୁଥିବେ କିଭଳି ଭାବରେ ଯେଉଁ ଦୁଇଟି ଜାଗା ଖୋଳାଯାଇଛି, ସେଇ ଦୁଇଟି ଜାଗାରେ ଗୋଟେ ଜାଗାରେ ଡେଡ୍ ବଡି ପଡ଼ିଛି, ଆଉ ଗୋଟେ ଜାଗାରେ ମୃତଦେହ ପଡ଼ିଥିବ, ଯେଉଁ ମୁଣ୍ଡ ପଡ଼ିଥିବା ଯାହା ପୋତା ହେଇଥିବ ଅନୁମାନ କରାଯାଉଛି। ତେଣୁ SDPO ଏବଂ IIC ମଧ୍ୟ ଗତକାଲି ଆସିଥିଲେ, ରାତିରେ ଆସିକିରି ଛାନଭିନ ଆରମ୍ଭ କରିଛନ୍ତି ଏବଂ ପୋଲିସର
କିନ୍ତୁ ଦେବହରି, ପ୍ରାଥମିକ ତଦନ୍ତରୁ କ'ଣ ସ୍ପଷ୍ଟ ହେଉଛି?
ଦେଖନ୍ତୁ, ଗୁଣି ଗାଡ଼ି ସନ୍ଦେହକୁ ନେଇକରି ଏଭଳି ହତ୍ୟାକାଣ୍ଡ ଘଟିଥିବା ଯାହା ସେମାନେ ଯେଉଁମାନଙ୍କୁ ଅଟକ ରଖାଯାଇଛି ସେମାନେ ଯାହା ବୟାନ କରିଛନ୍ତି। ତେଣୁ ତାଙ୍କ ଚାରିଜଣଙ୍କୁ ବର୍ତ୍ତମାନ ଥାନା ରଖି ଅଟକ ରଖି ପଚରାଉଚରା କରାଯାଉଛି। ସୋଲେନ, ଆମେ ତାଙ୍କ ସହିତ ଭାଇଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆପଣଙ୍କ ଭାଇ କେବେ ନିଖୋଜ ହେଇଥିଲେ?
ପରଦିନ ଆମେ ପଳେଇଥିଲୁ, ଆସିଲେ ଦେଖିଲୁ, ତାପରେ ଖୋଜିଲୁ, ଖୋଜିଲା ପରେ ମୁଁ ଆସିଲି ଦେଖି ଏଇଠି।
କିଏ କିଏ ମାରିଛନ୍ତି ଜଣାପଡ଼ୁଛି?
କହିପାରୁନି, କହିପାରୁନି କିଛି। କିଏ ମାରିଥିଲେ ମୁଁ କହିପାରିବି।
କ'ଣ ସନ୍ଦେହ କରାଯାଉଛି?
ସନ୍ଦେହ ଅଛି।
ହଁ, ନିହାତି ଭାବରେ ତାଙ୍କ ଭାଇ ବର୍ତ୍ତମାନ ଏଠି ବସିଛନ୍ତି ଏବଂ ପୋଲିସ ମଧ୍ୟ, ପୋଲିସର ଟିମ୍ ମଧ୍ୟ ଅଛନ୍ତି। ଆଉ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିବ। ପହଞ୍ଚିଲା ପରେ ଏଇ ଜାଗାକୁ ଖୋଳାଯିବ ଏବଂ ଖୋଳା ଗଲା ପରେ ମୃତଦେହକୁ ଉଦ୍ଧାର କରାଯିବ ବୋଲି ଯାହା ଅନୁମାନ କରାଯାଉଛି। ତେଣୁକରି ବର୍ତ୍ତମାନ ଏବେ ସମସ୍ତଙ୍କ ଅପେକ୍ଷା ରହିଛି।
ପହଞ୍ଚିବେ ଏବଂ ପୁରା ଘଟଣାର ମଧ୍ୟ ତଦନ୍ତ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଦେବହରି, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ଆମ ସହିତ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।